ହଁ।
ଫଳ ପାଞ୍ଚ ଭାଇ ବାଣ୍ଟିକିରି ଖାଇବ।
ବୋଲେ ଆ ମା ରେ ଆଇଲା ଦାଣ୍ଡ ଆଡୁ।
ହଁ।
ବୁଝିଲା ଆ ମା କିଛି ବୁଝିପାରିଲାନି, କିଛି ବୁଝିପାରିଲା।
ତେଣୁକରି ପାଞ୍ଚ ଭାଇ ଯାକ ଦ୍ରୌପଦୀ କନ୍ୟାକୁ ସ୍ତ୍ରୀ ରୂପରେ ଗ୍ରହଣ କଲେ।
କିସ କହୁଛୁ ମାମୁଁ?
ଆରେ ପୁଅ, ଇଏ ଗୋଟିଏ ସ୍ତ୍ରୀକୁ ଆଙ୍କେ ହେଲେ ପାଞ୍ଚ ଭାଇ, ତାର ପାଞ୍ଚ ପତି।
ଓ। ଇଏ ଜଣକୁ ଆଙ୍କେ ପାଞ୍ଚ ଜଣ?
ହଁ।
ଏ ମାମୁଁ।
ଓ।
ଆରେ HIV ପରୀକ୍ଷା କରେ ମାମୁଁ।
ହେଁ?
ଏ ସରକାର ଆଡଭର୍ଟାଇଜ କରୁଛି, ବଡ ବଡ କାନ୍ଥ ବାଡରେ ଲେଖୁଛି, ଗୋଟେ ସ୍ତ୍ରୀ ଏକାଧିକ ପୁରୁଷ ଗ୍ରହଣ କଲେ ଏଡ୍ସ ହଉଛି। ଗୋଟେ ପୁରୁଷ ମଧ୍ୟ ଏକାଧିକ ସ୍ତ୍ରୀ ଗ୍ରହଣ କଲେ ଏଡ୍ସ ହଉଛି। ତୁ କହୁଛୁ ଇଏ ଜଣକୁ ଆଙ୍କେ ପାଞ୍ଚ ଜଣ, ଆଟି ଏଡ୍ସ ନଥିବ କି ରେ?
ତୋ ଥିବ।
ଆଁ?
ଆରେ ମୂର୍ଖ, ଦ୍ରୌପଦୀ ହଉଛନ୍ତି ସତୀ କନ୍ୟା।
କେମିତି?
ହଁ?
ମାନେ ସେ ପାଞ୍ଚଟା ଘଇତା କଲା ବୋଲି ସତୀ? ଆମ ଘରେ ଆଜି ଗଲେ ମୁଁ କହି ମୋ ମାଇକିଟାକୁ ଛଅଟା କି ସାତଟା କରେ ବୋଲି। ଆଜ୍ଞା, ଗାଡି ଭଡା କରି ଯିବା ହେ।
ଯା, ଧରି ଯା ରେ ପୁଅ।
ଯିବା ଆଜ୍ଞା, ହେଲା।
ଆରେ ଦ୍ରୌପଦୀ କଣ ପାଞ୍ଚ ପତି କରିଥିଲେ ବୋଲି ସତୀ କିରେ?
ହଁ।
ନାହିଁ, ଦ୍ରୌପଦୀ ପାଞ୍ଚ ପତି କରି କାହିଁକି ସତୀ ଥିଲେ?
ହଁ, ଏ କଥାଟା କହ।
କହିବି।
ହଁ, କହ, ପଛେ କହୁ।
ହେଲେ ତାଙ୍କେ ପାଞ୍ଚ ଭାଇ ଯାକ ଯେତେବେଳେ ଦ୍ରୌପଦୀ କନ୍ୟାକୁ ସ୍ତ୍ରୀ ରୂପରେ ରଖିଲେ, ହେଲେ ପାଞ୍ଚ ଭାଇ ଯାକ ହେଇକରି କଣ ଦ୍ରୌପଦୀ ମନ୍ଦିରକୁ ଯିବେ କି?
ହଁ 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 ବୋଲେ କା ଭାଗ କିଏ ଛାଡିବ ରେ? ଆମେ ଦେଖ, କା ଭାଗ କିଏ ଛାଡିବ?
ହେଲା ବୋଲି ପାଞ୍ଚ ଭାଇ ଯାକ ହେଇକରି ଯିବେ କି ରେ?
କା ଭାଗଟା କିଏ ଛାଡିବ? କିଏ ବିଷ ଖାଇବ, କିଏ
ଆରେ ଦ୍ରୌପଦୀ ମନ୍ଦିରକୁ ଯିବା ପାଇଁ ଗୋଟେ ନିୟମ କଲେ, ପାଳି କଲେ।
ହେଲେ ବର୍ଷ ବର୍ଷ ନା ମାସ ମାସ ନା ଘଣ୍ଟାଉ ଘଣ୍ଟାଉ କଲେ ରେ?
ଘଣ୍ଟା ଘଣ୍ଟା ପାଳି କଲେ।
ନହେଲେ କହୁନୁ କେତେବେଳେ।
ଆରେ ବାରକୁ ବାର।
କୋ ବାର କାହାକୁ ପଡିଲା?
ରବିବାର ଦିନ ଯୁଧିଷ୍ଠିର ରହିବେ ଦ୍ରୌପଦୀ ମନ୍ଦିରରେ, ବଡ ଭାଇ ଆଡୁ ପାଳି ପଡିଲା।
24 ଘଣ୍ଟା ରବିବାର ପାଇଁ ଟିକଟ ସରିଲା ଆଜ୍ଞା।
ଦିନ ରାତି। ମୂର୍ଖ, ଟିକଟ କଣ ହଉଥିଲା କି?
ବୋଲେ ସେଇଦିନ ଆଉ କାହାର ଅଛି?
ଶୁଣେ।
ହଁ, କହ।
ସୋମବାର ଦିନ ଭୀମସେନ ରହିବେ ଦ୍ରୌପଦୀ ମନ୍ଦିରରେ।
24 ଘଣ୍ଟା ଆକୁ ମେଳିବ ନା ନାଇଁ ରେ ମାମୁଁ?
ଦିନ ରାତି। ମଙ୍ଗଳବାର ଦିନ ଅର୍ଜୁନ ରହିବେ ଦ୍ରୌପଦୀ ମନ୍ଦିରରେ।
ଏଇଠି ଆଜ୍ଞା, ଇଏ ଆଜ୍ଞା ଚାନ୍ସ ଗୁଡା ମାରିଦେଲା ନା ଆଉ।
ମାନେ କଣ ମଙ୍ଗଳବାରଟା ଭଲ?
କେତେ ଭଲ।
କେମିତି?
ମଙ୍ଗଳବାର ଆଇଁଷ ଖିଆ ବାର, ଆର ଆଉ କେବେ ଛୁଟି ନାହିଁ, ସବୁବେଳେ ଚାଲୁ ରହିଲା। ଆରେ ତ ଭଲ କଥାଟା କହୁଛି।
ବସ ବସ।
ଆଉ ଗୋଟେ ବଡ ଛୋଟା କରିବି ରେ।
ବୁଧବାର ଗୁରୁବାର ନକୁଳ ସହଦେବଙ୍କର ପାଳି।
ହେଲା ଆଉ।
ଏମିତି ଆଗେ ପାଞ୍ଚ ଭାଇ ପାଳି କରିକିରି ଦ୍ରୌପଦୀ ମନ୍ଦିରକୁ ଯିବା ଆସିବା କଲେ।
କଲେ। ହୁଁ ହୁଁ
ହେଲେ ମାସକ ହେଲା କେତେ ଦିନ? 30 ଦିନ।
30 ଦିନ।
ପାଞ୍ଚ ଭାଇ ଆଗେ 5 ଦିନ ଲେଖାଏ ହେଲେ ପାଞ୍ଚ ଭାଇ 25 ଦିନ କଟିଗଲା।
ହଁ ହଁ ପଳେଇଲା।
ଆଉ ଯୋଉ 5 ଦିନ ରହିଲା, ନାରୀମାନେ ମାସକୁ ଥରେ ରଜସ୍ୱଳା ହୁଅନ୍ତି।
ହଁ ହଁ ହେଲା।
5 ଦିନରେ ଶୁଦ୍ଧି ହୁଅନ୍ତି। ତେଣୁକରି ଦ୍ରୌପଦୀ ଏ ଯୋଉ 5 ଦିନରେ ରଜସ୍ୱଳା ହେଲେ 5 ଦିନରେ ଦ୍ରୌପଦୀ ଶୁଦ୍ଧି ହୁଅନ୍ତି।
ହଁ ହଁ ହେଲା।
ଏମିତି ଆଗେ ଦ୍ରୌପଦୀ ମନ୍ଦିରକୁ ପାଳି କରିକିରି ଯିବା ଆସିବା କଲେ।
କଲେ।
ହେଲେ ଆଉ ଗୋଟେ ନିୟମ ରଖିଲେ।
ବୋଲେ ପାଳି ତ ପକେଇଲା, ଆଉ ତ ନିୟମ କଣ?
ବୋଲେ ଭୀମକୁ ଡରିକିରି।
ବୋଲେ ଭୀମକୁ କେନେ ଡରିବେ?
ଆରେ ଭୀମଟା ମୂର୍ଖଟା।
ଓହୋ ହୋ।
ବୁଝିଲୁ ପୁଅ?
ହଁ, ଖାଇବ ଖାଲି।
ବୁଝିଲୁ ପୁଅ?
ହଁ ହଁ।
ଖାଇବ ଯେମିତି, କାମ କରିବ ସେମିତି, ମାଡ଼ ମାରିବ।
ମାଡ଼ ମାରିବ ସେମିତି।
ଭୁଷୁଟାଟା କାହା କଥାକୁ ଶୁଣିବନି ସେ।
ହଁ ହଁ ହଁ।
ହେଲେ ଆର ଯଦି କେତେବେଳେ ଦ୍ରୌପଦୀ ମନ୍ଦିରକୁ ଯିବାକୁ ଇଚ୍ଛା ହେଲା, ଏ କାହା କଥାକୁ ମାନିବନି।
ହଁ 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 ବୋଲେ ବିଧିଏ କଣ ଇଏ?
ଆରେ ପୁଅ, ଦ୍ରୌପଦୀ ମନ୍ଦିରରେ କୋ ଭାଇ ଥିଲେ ହେଲେ ଇଏ ଘର ଭିତରେ ପଶିବା ନାହିଁ, ପଶିଯିବ।
ହଁ। ହଁ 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 ତାହେଲେ ବିଧିଏ କଣ ଇଏ କରିକି କୋ ଭାଇ ଗୋଟେ ଥର ତୁଲେଇଲାଡୁ ଇଏ ଚାରି ପାଞ୍ଚ ଥର ତୁଲେଇ ଦେଇ ପଳେଇ।
ହେଁ? ରହ। ତେଣୁ ଭୀମକୁ ଡରିକିରି ଗୋଟେ ନିୟମ ରଖିଲେ।
କଣ ନିୟମ?
ଯଦି ଦ୍ରୌପଦୀ ମନ୍ଦିରରେ ଗୋଟେ ଭାଇ ଅଛି, ଆଉ ଗୋଟେ ଭାଇ ଯଦି ଭୁଲବଶତଃ ଦ୍ରୌପଦୀ ମନ୍ଦିରକୁ ଯାଏ, ସେ ଭାଇ 12 ବର୍ଷ ବନବାସ କରିବ।
ହଁ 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 ସେ ଭିତରକୁ ଯିବ, ପଡିଲା ରେ ପୁଅ କଠୋର ଦଣ୍ଡ।
ଭୀମୁନା ଡରିଗଲା।
ଡରିବନି? 7 ଦିନ ପାଳିଲା ପଡିବ, 12 ବର୍ଷ ବନବାସ କରିବ।
ଦିନକ ପାଇଁ ଭୁଲ କଲେ 12 ବର୍ଷ ଯିବ ବନବାସ।
ବନବାସ।
ଦିନକର ଘଟଣା।
କଣ ହେଇଛି ମାମୁଁ?
ସେଇଦିନ ରବିବାର।
ହେଲା।
ଯୁଧିଷ୍ଠିର ଅଛନ୍ତି ଦ୍ରୌପଦୀ ମନ୍ଦିରରେ।
ଆ ବଡ ଭାଇ ମାଷ୍ଟର ପାଳି।
ଏ ବାବୁ ଅର୍ଜୁନ ଗଲେ, ସେ ଘର ଭିତରେ ପଶିଗଲେ।
କିସ କହୁଛୁ ମାମୁଁ?
ବଡ ଭାଇନାଟା ଅଛି, ଏ ବାବୁ ଯାଇକିରି ସେ ଘର ଭିତରେ ପଶିଲେ।
ଇହି।
ହଁ।
ହୋଇକି ଆଜ୍ଞା, ସେଇଦିନ ତ ରବିବାର ସ୍କୁଲ ଛୁଟି।
ଆଙ୍କେ ଚାରି ଭାଇରି ପାଳି ନାହିଁ।
ସେଇଦିନ ଯୁଧିଷ୍ଠିରର ପାଳି, ଆ ଭାଇ ମାଷ୍ଟର ପାଳି।
ବଡ ଭାଇରି ପାଳି।
ତୋର ତ ମଙ୍ଗଳବାର ଆଇଁଷ ଖିଆ ବାର।
ହଁ।
ତୁ ତୋ ବାରରେ ନ ଯାଇକି ସେ ବାରରେ କେମିତି?
ଶଗଡ଼ ତଣ୍ଡେଇଲା ଭଳିଆ ଲାଗୁଥିଲା। ତତେ ଏତେ କୁନ୍ଥାତ ଲାଗୁଥିଲା କିରେ?
ଆରେ ପୁଅ।
ବାର ଦାଣ୍ଡ ପଳେଇ ଯାଉଛୁ ଭିତରେ।
ଆରେ ପୁଅ, ଅର୍ଜୁନ ଯେତେବେଳେ ପ୍ରବେଶ କଲେ, ଯୁଧିଷ୍ଠିର ଦ୍ରୌପଦୀଙ୍କ ଏକାନ୍ତ ସମୟ।
ହଁ ହଁ କିସ ଲାଗିଥିବ ବୋଧେ।
ଆରେ ପୁଅ, ଯେତେବେଳେ ଯୁଧିଷ୍ଠିର ଚାହିଁଦେଲେ ଅର୍ଜୁନକୁ, ପଚାରିଲେ ଯୁଧିଷ୍ଠିର, ଆରେ ଅର୍ଜୁନ, ଆରେ ଆମେ ପରା ପାଞ୍ଚ ଭାଇ ହେଇ ନିୟମ କଲେ, ଜଣଙ୍କର ପ୍ରୀତି ଆଉ ଜଣେ ଦେଖିଲେ ସେ 12 ବର୍ଷ ବନସ୍ତକୁ ଯିବ।
ହଁ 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 ଅର୍ଜୁନ, ପରମାଣ କରିଥିଲେ, ଏ କଥାଟା ତୁ ଜାଣିଛୁ?
ଆରେ ଅର୍ଜୁନ, ତୁ କଣ ଜାଣିନୁ ଏ କଥା?
ହଁ।
ଆଜି କାହିଁକି ଦ୍ରୌପଦୀ ମନ୍ଦିରକୁ ଆସିଲୁ?
କେଣ ଆଇଲୁ? I ତ ରବିବାର ସ୍କୁଲ ଛୁଟି, ମୋ ବାର, ତୋର ତ ମଙ୍ଗଳବାର ଆଇଁଷ ଖିଆ ବାର।
ତୋର କଣ ମନେ ନାହିଁ?
ହଁ।
ଆରେ ଯଦି ମନେ ନ ହେଲା, ମୋର ସଂକେତ ଥିଲା ପିଣ୍ଡାରେ, ତୁ କେମିତି ଜାଣିଲୁ ମୋ ଘରେ ଅଛି ବୋଲି?
ସଂକେତ କଣ?
ବୋଲେ ଆଙ୍କେ ପାଞ୍ଚ ଭାଇ ପାଞ୍ଚ କଲରର କଠଉ ପିନ୍ଧୁଥିଲେ।
କଠଉ ବୋଲେ?
ଚପଲ।
ଓ ଚପଲ, ହଁ।
ଏବେ ହେଲା ଚପଲ। ଆଗେ ଥିଲା କଠଉ।
କଠଉ।
ଆଙ୍କେ ପାଞ୍ଚ ଭାଇ ପାଞ୍ଚ କଲରର କଠଉ ପିନ୍ଧୁଥିଲେ।
ହଁ ହଁ ହଁ
ହେଲେ ଯୁଧିଷ୍ଠିରଙ୍କର ହେଲା ହଳଦିଆ କଲର। ସେ ଧର୍ମଙ୍କର ପୁଅ।
ହେଲା ଆଉ।
ହେଲେ ପୁଅ, ଯୁଧିଷ୍ଠିର କହିଲେ, ମୋର କଠଉ ହଳା ପିଣ୍ଡାରେ ଥିଲା।
ଓ। ହଁ, ତୁ ଦେଖିଲୁ?
ତୁ ଜାଣିପାରିଲୁନି ମୁଁ ଅଛି ବୋଲି?
ଭିତରେ ପଡ଼ିଗଲୁ।
ଅର୍ଜୁନ କହିଲେ, ଭାଇନା, ଆପଣଙ୍କର ଚପଲ ନଥିଲା।
ଆଉ କୁଆଡେ ଗଲା?
ସେଦିନକୁ ଯୁଧିଷ୍ଠିରଙ୍କର ଚପଲ ହଳା କୁକୁର ଧରିକିରି ପଳେଇଛି।
ତୁ ମାଦୁର ତ ଯୋଉ କହୁଛୁ, ଗାଳି କରନି ରେ ମାମୁ, ଗାଳି କରନି ରେ ମାମୁ।
ଗାଳି କରୁଛି ରେ।
ନାଇଁ, ମୁଁ ମାତର୍କ କହୁ କହୁ ମାଦୁର ଚୋଟ ହେଇଯାଇଥିଲା।
ହେଇଗଲା, ହେଇଗଲା କି ରେ?
ମୁଁ ଗାଳି କରୁନି।
ଆଚ୍ଛା।
ମୁଁ ମାତର୍କ କହୁଥିଲି।
ଆରେ ପୁଅ, ଶୁଣେ, ଅର୍ଜୁନ କହିଲେ, ସେଦିନ ଚପଲ ନଥିଲା।
ଓ। ହଁ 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 କୁକୁର।
କିଏ ନେଇଥିଲା? କୁକୁର ନେଇ ଯାଇଥିଲା। ହେଲେ ଭୁଲ ରହିଲା କୋଠେ?
କୁକୁର ପାଖରେ।
ହଁ, ତେଣୁକରି ଯୁଧିଷ୍ଠିର ସେ କୁକୁରକୁ ଅଭିଶାପ ଦେଲେ।
ହଁ ହଁ
ଯୁଧିଷ୍ଠିର କହିଲେ, ରେ କୁକୁର।
ମୁଁ କୁକୁର? ମତେ କହୁଛୁ କୁକୁର?
ଆରେ ଯୁଧିଷ୍ଠିରର ଯୋଉ ଚପଲ ନେଇଗଲାନି ରେ, ସେହି କୁକୁରକୁ କହିଲେ।
ଓହୋ, ହେଲା ହେଲା। ହଁ ହଁ ହଁ
ଯୁଧିଷ୍ଠିର କହିଲେ, ରେ କୁକୁର।
ଏ କୁକୁର।
ତମେ ନାହିଁ ହେ।
ମୁଁ କିଏ କହୁଛେ? କୁକୁରକୁ କହୁଛି ନା ତମକୁ? ଏ କୁକୁର।
ଆରେ ତୋ ଯୋଗୁ ଯେମିତି ମୋ ଭାଇ ମୋ ପ୍ରୀତି ଦେଖିଲା, ତୋର ପ୍ରୀତି ମଧ୍ୟ ଜଗତରେ ସମସ୍ତେ ଦେଖନ୍ତୁ।
ହଁ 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 ଗଲା ଆଉ, ସେଇଥିପାଇଁ ବା ମୁଁ ବେଶୀ ଲୋକ ଗହଳି ଯୋଉଠି କୁକୁର।
ରା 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 ରା, ପାଟି କରନା। ରହ।
ଗାଡି ଛାଡ଼ି ଦଉନ।
ଆରେ ରହ। ଯୁଧିଷ୍ଠିର କୁକୁର ମାନଙ୍କୁ ଅଭିଶାପ ଦେଇଛନ୍ତି।
ହଁ ହଁ ହଁ
ମହାଭାରତରେ ବି ଲେଖା ହେଇଛି।
ହୁଁ ହୁଁ ଓ।
ଓ। ତେଣୁକରି ଅର୍ଜୁନ କଣ କଲେ?
ହଁ ହଁ
ଯୁଧିଷ୍ଠିର ଦ୍ରୌପଦୀଙ୍କର ଶୃଙ୍ଗାର ଦେଖି 12 ବର୍ଷ ଗଲେ ବନବାସ।
ଏ ବାପା।
ସେଇ 12 ବର୍ଷ ବନବାସ କାଳରେ ଅର୍ଜୁନ ଖାଣ୍ଡବ ବନକୁ ଦହନ କରି ଅଗ୍ନିଙ୍କର ଲୁଧୁବୁଧି ବ୍ୟାଧିକୁ ଭଲ କରିଥିଲେ।
ହଁ ହଁ
ଓ।
ଓ।
ତେଣୁକରି ଆଙ୍କେ ପାଞ୍ଚ ଭାଇର ସତ୍ୟକୁ ରକ୍ଷା କରି ଯୁଧିଷ୍ଠିର ଦ୍ରୌପଦୀଙ୍କର ଶୃଙ୍ଗାର ଦେଖି ଅର୍ଜୁନ ଯାଇଥିଲେ 12 ବର୍ଷ ବନବାସ।
ହଁ ହଁ ଆଜ୍ଞା।
ଆରେ ରହ।
ହଁ।
ଶୁଣେ। ହେଲେ ଦ୍ରୌପଦୀ ପାଞ୍ଚପତି କରି କାହିଁକି ସତୀ ଥିଲେ?
ହଁ, ଏ କଥାଟା କହନ୍ତି।
ପାୟା।
ହଁ, କହ।
ଦ୍ରୌପଦୀ ପାଞ୍ଚପତି କରି କାହିଁକି ସତୀ ଥିଲେ?
କାହିଁକି?
ଆରେ ପ୍ରତ୍ୟେକ ନାରୀ ଯଦି ଗୋଟିଏ ପୁରୁଷକୁ ବିବାହ କରିଥାନ୍ତି, ଯଦି ଆଉ ଗୋଟେ ପୁରୁଷକୁ ଯଦି ସେ ଭଲ ପାଆନ୍ତି, ତାକୁ କହନ୍ତି ଦୋଚାରୀ।
ହଁ ହଁ ହୁଁ ହୁଁ ହଁ ହଁ ହଁ
ନା ନାଇଁ?
ଅସତୀ କହୁଛନ୍ତି।
କିନ୍ତୁ ଦ୍ରୌପଦୀ ପାଞ୍ଚପତି କରି କାହିଁକି ସତୀ ଥିଲେ?
ହଁ, ଏ କଥାଟା କାହିଁ କହନ୍ତି?
ଦୟା।
ହଁ।
ରାତ୍ରି ପାହିଲେ ପ୍ରତ୍ୟେକ ନାରୀ ମାନେ ଜଳରେ ସ୍ନାନ କରୁଛନ୍ତି, ପାଣିରେ।
ପାଣିରେ।
କିନ୍ତୁ ରାତ୍ରି ପାହିଲେ ଦ୍ରୌପଦୀ କୋଉଠି ସ୍ନାନ କରୁଥିଲେ?
କୋଉଠି?
ଅଗ୍ନିରେ।
ପଡୁ ନଥାଏ।
ଆରେ ପଡିବୁନୁ, ନିଆଁ ଭିତରେ ପଶିଲେ ପଡିବୁନୁ, ରହୁ।
ଆଉ କେମିତି?
ଆରେ ପୁଅ, ଦ୍ରୌପଦୀ ପାଞ୍ଚପତି କରିଥିଲେ ସତ, କିନ୍ତୁ କାହା ଉଚ୍ଚିଷ୍ଟ କାହାକୁ ଦ୍ରୌପଦୀ ଦଉନଥିଲେ।
ଓ। ନାଇଁ ନାଇଁ।
କାରଣ ରାତିରେ ଏ ଦେହକୁ ଯୋଉ ଭାଇକି ଦାନ କରିଥିବେ, ରାତ୍ର ପାହିଲେ ଅଗ୍ନିରେ ତାକୁ ପୋଡ଼ିବେ, ମୁଠାଏ ପାଉଁଶ ହେଇ ପୁଣି ଆଉ ଥରେ ଅଗ୍ନି ମଧ୍ୟରୁ ଦ୍ରୌପଦୀ ଜନ୍ମ ହେବେ, ତାପରେ ଏ ଦେହକୁ ଆଉ ଗୋଟିଏ ଭାଇକି ଦାନ କରିବେ।
ହଁ ହଁ ହେଲା।
ପାଞ୍ଚପତି କରିଥିଲେ ସତ, ଦ୍ରୌପଦୀ କାହା ଉଚ୍ଚିଷ୍ଟ କାହାକୁ ଦଉନଥିଲେ। ତେଣୁ କରିଥିଲେ ଦ୍ରୌପଦୀ।